ମୟୂରଭଞ୍ଜ ବାରିପଦା ଉଦଳା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ପୋଲିସ ଭ୍ୟାନକୁ ଧକ୍କା ଦେଇଛି 108 ଆମ୍ବୁଲାନ୍ସ। ଆଉ ଏଥିରେ ଜଣେ ହୋମଗାର୍ଡଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଯାଇଥିବା ବେଳେ ଆଇଆଇସିଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଆଇଆଇସିଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ମୃତ ହୋମଗାର୍ଡଙ୍କ ନାଁ ହେଉଛି ଲକ୍ଷ୍ମୀଧର ମହାନ୍ତ। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ପୋଲିସ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମୟୂରଭଞ୍ଜ ବାରିପଦା ଉଦଳା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗତକାଲି ପାଖାପାଖି ରାତି 2ଟା ସମୟରେ ଏ ଦୁର୍ଘଟଣା ଘଟିଛି। ପୋଲିସ ଭ୍ୟାନକୁ ଧକ୍କା ଦେଇଛି 108 ଆମ୍ବୁଲାନ୍ସ। ଉଭୟ ଡ୍ୟୁଟିରେ ଥିଲେ। ଏଥିରେ ଜଣେ ହୋମଗାର୍ଡଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଯାଇଛି। ଆଇଆଇସି ଆହତ ହୋଇଛନ୍ତି, 4 ଜଣ ମୋଟ ଆହତ ହୋଇଛନ୍ତି। ଗୁରୁତର ଆଇଆଇସିଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ହୋମଗାର୍ଡଙ୍କ ନାଁ ଲକ୍ଷ୍ମୀଧର ମହାନ୍ତ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 2ଟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ପୋଲିସର ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମୟୂରଭଞ୍ଜ ବାରିପଦା ଉଦଳା ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରେ ମର୍ମନ୍ତୁଦ ଏ ସଡ଼କ ଦୁର୍ଘଟଣା ଯାହା ଘଟିଛି। ପୋଲିସ ଭ୍ୟାନକୁ ଗୋଟେ 108 ଆମ୍ବୁଲାନ୍ସ ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ଆସି ଧକ୍କା ଦେଇଥିଲା ଏବଂ ଏଥିରେ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଆଇଆଇସିଙ୍କ ସମେତ 4 ଜଣ ଏଥିରେ ଆହତ ହୋଇଥିବାର ଖବର ରହିଛି। ଗୁରୁତର ଆଇଆଇସିଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଗାଡ଼ି ଠିଆ ହେଇଥିଲା, ପଚରା ଉଚରା କରୁଥିଲେ ମାନେ ଦୁଇଟା ପିଲାକୁ।
ହଁ, ଏଇ ସାଲାଇନ୍ ଲଗାଉଛୁ।
ଆଜ୍ଞା। ତାପରେ ସେ ବାରିପଦାଠୁ 108 ଗାଡ଼ି ଆସିକି ଉଠେଇଦେଲା।
ଆଚ୍ଛା, ଗାଡ଼ିରେ କିଏ କିଏ ଥିଲେ ଆପଣ?
ମୁଁ ଥିଲି, ଆଇଆଇସି ଥିଲେ।
ଆମର ଡ୍ରାଇଭର ଯାଇକି ପୋଲିସ ଗାଡ଼ିକୁ ବାଡ଼େଇଲା। ସେଇ ଟାଇମ୍ରେ ମୋତେ ଗୋଟେ ପେସେଣ୍ଟ ପାଇଁ କଲ୍ ଆସିଥିଲା। ମୁଁ ଫୋନ୍ ପକେଟରୁ ଫୋନ୍ ଉଠେଇକି ଯେତେବେଳେ କଥା ହେବା ପାଇଁ ଯିବା ଟାଇମ୍ରେ ଗାଡ଼ି ଯାଇକି ବାଡ଼େଇ ଦେଲା ପୋଲିସ ଗାଡ଼ି। ଆମ ଗାଡ଼ିରେ ତ 3 ଜଣ ଷ୍ଟାଫ୍, ଗୋଟେ ଡ୍ରାଇଭର, ଫାର୍ମାସିଷ୍ଟ, ହେଲ୍ପର।
ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ମାଣିକଲାଲ, ଏ ଘଟଣାରେ ଯେତେବେଳେ ଉଭୟ ଡ୍ୟୁଟିରେ ଥିଲେ ବୋଲି ସୂଚନା ମିଳୁଛି, ଡ୍ୟୁଟିରେ ଥିବା ସମୟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ି ଉଭୟ ଜରୁରୀକାଳୀନ ସେବା ପାଇଁ ବ୍ୟବହାର କରାଯାଏ। ତ ମୋଟାମୋଟି ଭାବରେ ଜାଣିବା ପାଇଁ ଚାହିଁବୁ, ଏ ଦିଗରେ କିଛି ଅଗ୍ରଗତି ହେଲାଣି କି? ଡ୍ରାଇଭରଙ୍କ ଆଖି ଲାଖିଗଲା, କେମିତି ଦୁର୍ଘଟଣା ଘଟିଲା ଏବଂ ଜଣଙ୍କର ଜୀବନ ବି ଏଥିରେ ଯାଇଛି। ଆଇଆଇସି ଏବେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ ଦୁଃଖଦ ଘଟଣା ଆଉ ମଧ୍ୟରାତ୍ରିରେ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଯେଉଁ ଉଦଳାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଛକ, ସେଇଠାରେ ହିଁ ଦୁର୍ଘଟଣା ଘଟିଛି। ବିସ୍ତୃତ ଚଉଡ଼ା ରାସ୍ତା ଥିଲା। ଥାନା ଗାଡ଼ି, ଯେଉଁ ପୋଲିସ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହେଇକି ଜଣେ ଲୋକଙ୍କୁ ପଚରା ଉଚରା କରୁଥିଲା। ସେହି ସମୟରେ 108 ଆମ୍ବୁଲାନ୍ସ ତାଙ୍କର କିଛି ପେସେଣ୍ଟକୁ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଓହ୍ଲେଇକି ସେମାନେ ଉଦଳା ଫେରୁଥିଲେ ଆଉ ସାମ୍ନା ପଟୁ ଦୁର୍ଘଟଣା ହେଇଛି। ଯାହା କୁହାହଉଛି କି 108 ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସିକି ପୋଲିସ ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ପୋଲିସ ଗାଡ଼ିଟି 20 ଫୁଟ ପାଖାପାଖି ଦୂରକୁ ଛିଟିକି ପଡ଼ିଥିଲା ଏବଂ ନେଉଟି ପଡ଼ିଥିଲା। ପୋଲିସ ଗାଡ଼ିର ଜଣେ କନେଷ୍ଟବଳ ସିଏ ଓହ୍ଲେଇକି ଲୋକଙ୍କୁ ପଚରାଉଚରି କରିଥିଲେ। ଗାଡ଼ିରେ ବସିଥିଲେ ଆଇଆଇସି, ତାଙ୍କ ଡ୍ରାଇଭର, ହୋମଗାର୍ଡ ଏବଂ କିଛି ଅନ୍ୟ କର୍ମଚାରୀମାନେ। ଯେତେବେଳେ ଗାଡ଼ିଟି ନଉଟି ପଡ଼ିଲା, ସେ ଯୋଉ ଓହ୍ଲେଇକି ଯୋଉ କର୍ମଚାରୀ ଥିଲେ ସିଏ ସଙ୍ଗେ ସଙ୍ଗେ ଫୋନ କରିଥିଲେ ଥାନାକୁ ଏବଂ ଅନ୍ୟ କର୍ମଚାରୀମାନେ ଆସିକି ପହଞ୍ଚିଥିଲେ ତତ୍କ୍ଷଣାତ୍ ଆଉ ଗାଡ଼ିକୁ ଉଦ୍ଧାର କରିଥିଲେ। ଗାଡ଼ି ତଳେ, ପୋଲିସ ଗାଡ଼ି ତଳେ ଚାପି ହେଇକି ଜଣେ ଯୋଉ ତାଙ୍କର ହୋମଗାର୍ଡ ଯୋଉ ଗାଡ଼ି ଭିତରେ ବସିଥିଲେ, ତାଙ୍କର ସେଇଟାରେ ହିଁ ମୃତ୍ୟୁ ହେଇଥିଲା ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଗୁରୁତର ଆହତ ହେଇଥିଲେ। ଗାଡ଼ିରେ ଯେଉଁ ଆଇଆଇସି ବସିଥିଲେ, ଆଇଆଇସି ମଧ୍ୟ ଯୋଉ ସାମ୍ନା ପଟୁ ମାଡ଼ ହେଇଛି, ଆଇଆଇସି ମଧ୍ୟ ଗୁରୁତର ହେଇଛନ୍ତି ଏବଂ ପୋଲିସ ଡ୍ରାଇଭର ସିଏ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ଆପଣ ଯଦି ଘଟଣାକୁ ଦେଖାଯିବ, ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଯେମିତି ଆପଣ ଗାଡ଼ିକୁ ଦେଖିଲେ ଜଣାପଡୁଛି କେତେ ଦୂର କେତେ ଜୋର ଏଇ ଯୋଉ ଦୁର୍ଘଟଣା ହେଇଥିଲା। ଆଉ ଆମ୍ବୁଲାନ୍ସରେ ମଧ୍ୟ କ୍ଷତି ହେଇଛି। ଆମ୍ବୁଲାନ୍ସର ଯୋଉ ଡ୍ରାଇଭର, ହେଲ୍ପର ଏବଂ ତାଙ୍କର ଯୋଉ ଫାର୍ମାସିଷ୍ଟ ଥାନ୍ତି, ସେମାନେ ମଧ୍ୟ ଆହତ ହେଇଛନ୍ତି। ଏଇ ଯୋଉ ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଇଛି ଏବଂ ଯୋଉ ପୋଲିସର ଡ୍ରାଇଭର ଏବଂ ପୋଲିସ ଆଇଆଇସି ଯୋଉ ଥିଲେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ, ନିକଟସ୍ଥ ବାଲେଶ୍ୱର ଡାକ୍ତରଖାନାକୁ ପଠାଇଥିଲା ଏବଂ ସେଠାରୁ କଟକ, ଭୁବନେଶ୍ୱର, କଟକକୁ ବଡ଼ ଡାକ୍ତରଖାନାକୁ ପଠାଇଛି। ଯାହା ଆମ ପାଖରେ ଖବର ଅଛି, ଆଇଆଇସି ଗୁରୁତର ଅଛନ୍ତି, ଡ୍ରାଇଭର ମଧ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଆଇସିୟୁ ଚିକିତ୍ସା ଯୋଗାଇ ଦିଆଯାଇଛି। ଆଉ ଏଇ ଦୁଃଖଦ ଘଟଣା ଭିତରେ କିନ୍ତୁ ବଡ଼ ଦୁଃଖଦ କଥା ଜଣେ ହୋମଗାର୍ଡ ତାଙ୍କର ମୃତ୍ୟୁ ହୋଇଛି। ଏଇଭଳି ଦୁଃଖଦ ପରିସ୍ଥିତି ଗତକାଲି ବିଳମ୍ବିତ ରାତିରେ ହେଇଥିଲା। ମୟୂରଭଞ୍ଜ ଏସ୍ପି ମଧ୍ୟ ଖବର ପାଇଥିଲେ। ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ଆଲର୍ଟ କରାହେଇଥିଲା ଯେ ସେ ଉଦଳାରୁ ପେସେଣ୍ଟ ଆସୁଛନ୍ତି, ସମସ୍ତଙ୍କୁ ରେଡି କରାହେଇଥିଲା। କିନ୍ତୁ ଯେଉଁ ବାଲେଶ୍ୱରକୁ ପଠା ହେଇକି ସେପଟୁ କଟକ ମେଡିକାଲ କଲେଜକୁ ପଠାଯାଇଛି ଆଇଆଇସିଙ୍କୁ, ଏବଂ ୟାରି ଭିତରେ ଆଇଆଇସି ମଧ୍ୟ ଗୁରୁତର ଅସୁସ୍ଥ ଅଛନ୍ତି, ଯାହା ଆମ ପାଖରେ ଖବର ଅଛି।
ଅତ୍ୟନ୍ତ ଦୁଃଖଦ ଖବର, ଖାସ କରି ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି, ଇଏ ଆହୁରି ଦୁଃଖଦାୟକ କରିଦେଉଛି ଘଟଣାଟିକୁ।
ଆଉ ଯୋଉ ଦୁର୍ଘଟଣା କେମିତି ହେଲା?
ଦୁର୍ଭାଗ୍ୟବଶତଃ ଗତକାଲି ବିଳମ୍ବିତ ରାତିରେ ଉଭୟ ଯେତେବେଳେ ଡ୍ୟୁଟିରେ ଥିଲେ, 108 ଆମ୍ବୁଲାନ୍ସ ଏବଂ ପୋଲିସର ଭ୍ୟାନ୍, ପେଟ୍ରୋଲିଂ ଭ୍ୟାନ୍, ସେ ସମୟରେ ଉଭୟଙ୍କ ଭିତରେ ଧକ୍କା ହୋଇଥିଲା। ଜଣେ ହୋମଗାର୍ଡଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଆଇଆଇସିଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଓ ଧନ୍ୟବାଦ ମାଣିକଲାଲ ସୂଚନା ଏବଂ ଅପଡେଟ୍ ପାଇଁ।